ଆମେ ଆଜି ଯାଉଛୁଁ ଭବାନୀପାଟଣା। ଇଟା ଆମ ଘରନୁ ବାହାରଲା ବେଲର୍ ଭିଡ଼ିଓ ହେ। ଆମର୍ ଘରର୍ ଆଗ୍ ବାଟ ଡୁଲି ମାନେ କେତେ ସୁନ୍ଦର ସୁନ୍ଦର ଧାନ୍ ହେଇଛେ। ଇଟା ପାଚି ଆସ୍ଲାନା ଧାନ୍ ବି। ଇ ଡୁଲି ମନକେ ପିଆନ୍ ନି ହେଲା ଯେ ନି ରୁପି ନା ଇ ବର୍ଷ, ପରିଆ ଛାଣି ଦିଆ ହେଇଛେ। ପିଆନ୍ ହେଇଥିଲେ ରୁପିଥିତେ। ଇଟା ନିକେ ଆମର୍ ଗାଁର୍ ଫୋର୍ we ରାସ୍ତା ହେ। କମ୍ପ୍ଲିଟ୍ ନି ହେବାର୍ ତା, ଏଟା ଟୁ we ହେଇଛେ ଆର୍ ଟୁ we ଏନ୍ତା ବନା ହେବା। ଇ ବର୍ଷ ଆରମ୍ଭ ହେବା ନା ବୋଲିକରି କହୁଛନ୍। ତାର୍ ପରେ ଆମର୍ ଗାଡ଼ି ନେ ନିକେ ତେଲ୍ ପକାବାର୍ ଅଛେ, ପେଟ୍ରୋଲ ଟାଙ୍କିକେ ଯିମୁ ଏବେ। ଏଇଟା ଆମର୍ ଗାଁର୍ ପେଟ୍ରୋଲ ଟାଙ୍କି ଏ। ଏବେ ତେଲ୍ ଭରମୁ ଆର୍ ସିଧା ଭବାନୀପାଟଣା ଯିମୁ। ଲକଡାଉନ୍ ଥିଲା ଯେ ଇ ରାସ୍ତା ମାନେ କେତେ ଛିନା ଛିନା ଲାଗିଥିବା। ଏବେ ତ ଲକଡାଉନ୍ ନେ ଯେ ଗାଡ଼ି ମଟର ମାନେ ଚାଲୁଛେ ରାସ୍ତା ନେ, ଲୋକ୍ ମାନେ ବି ଚାଲୁଛତ୍। ଆମେ ନିକେ ଭବାନୀପାଟଣା ଯାଉଛୁଁ ଯେ ଧର୍ମଗଡ଼ ବାଟେ ନେଇ ଯିବା, ଏଟା ନିକେ କୁଣାମାଲ ଯିମୁ ଆଉ ନନ୍ଦ ଘର୍ ଯେ ଅଲଗା ବାଟ ଗୁଟେ ନେ ଯାଉଛୁଁ। ତାକର୍ ଘରକେ ପହେଲା ଯିମୁ ତା, ତାର୍ ପରେ ଯାଇକରି ଭବାନୀପାଟଣା ଯିମୁ। ମୋର୍ ଭାଞ୍ଜି ମାନେ ହେ ଦୁଇଟା। ମୋର୍ ନନ୍ଦ ଘର୍ ଆସ୍ନୁ, ତାର୍ ପରେ ଚା ଚୁଇ ବି ଖାଏନୁ ନା। ଏଟା ମୋର୍ ଭଞ୍ଜା ହେ, ହାଇ କରୁଛ। ଇମାନେ ଏବେ ଜୁନାଗଡ଼ ଯିବେ। ଆମ୍କେ ଏକା ଜଗିଥିଲେ, ନି ଯାଇ ସାରିଥିତେ ନା ପରେ ଜୁନାଗଡ଼। ତାର୍ ପରେ ମୁଇଁ ବୋଇଲି କି ଆମେ ତ ଏବେ ଯିମୁ ନା ଯେ ତମ ଘରକେ ଆଇଛେଁ ମୁଇଁ ଆର୍ ଭିଡ଼ିଓ ଟିକେ କରିଦେସି ବେଲି ଆର୍ ଭିଡ଼ିଓ କରୁଛି। ଏଇଟା ମୋର୍ ନନ୍ଦ ବସିଛତ୍। ଇ ଛୁଆ ନିକେ ମୋର୍ ନନ୍ଦର ପୁତୁରା ବହର୍ ଝିଅ ହେ। ବଢ଼ିଆଟା ହେ। ମୋର୍ ନନ୍ଦକେ ତ ଟିକେ ବି ନି ଛାଡ଼େ ପରେ, ସବୁବେଲେ ତାକର୍ ନେ ଥିସି। ଆମେ ନନ୍ଦ ଘରନୁ ପଲେଇ ଆସ୍ନୁ ନା, ଏଟା ଜୁନାଗଡ଼ ପହଞ୍ଚି ଗନୁ ନା। ଜୁନାଗଡ଼ ନେ ପହେଲା ନେ ନିକେ କେତେ ପୁରା ଲୋକ୍ ମାନେ ଥିଅତ୍। ଇଥରକ ନିକେ ଏତ୍କି ଲୋକ୍ ବେଶୀ ନେଇ ରହେବା ନା ଟାଉନ୍ ମନ୍ତି। ଯାହାର କାମ୍ ପଡ଼ଲା ବେଲେ ସେ ଆସୁଛେ ଆର୍ ଜିନିଷ୍ ପତର୍ ଘିନି ନଉଛତ୍। ନି ହେଲେ ପହେଲା ନେ ନିକେ ବେଶୀ ଲୋକ୍ କାମ୍ ପଡ଼ଲେ ନି ପଡ଼ଲେ ବି ଏନ୍ତା ଟାଉନ୍ ମନକେ ଆସୁଥିଅତ୍ ନା ପାଖର୍ ଆଖର୍ ଲୋକମାନେ। ଇଥରକ ହେଲେ ବି ମୁଇଁ ଦେଖୁଛେଁ ଯେ ନିକେ ଇଥରକ ଏକା ଖୁବ୍ ପୁରା ଟିକେ ଛିନା ଛିନା ଦିଶୁଛେ। ନି ହେଲେ ପହେଲା ନେ ତ କେତେ ଭିଡ଼୍, କେତେ ସାଇକେଲ୍, କେତେ ମୋଟର୍ ସାଇକେଲ୍, କେତେ ଟ୍ରକ୍, କେତେ ବସ୍ ଗାଡ଼ି ଦେଖ୍ବାକେ ମିଲୁଥିଲା। ଆରୁ ଇଥରକ ଟିକେ କମ୍ ମିଲୁଛେ ନା ଦେଖ୍ବା ଲାଗି, ଆରୁ ବେଶୀ ଲୋକ୍ ବି ଭିଡ଼୍ ନେଇ ହେବାର୍ ଇଥରେ। ଟାଉନ୍ ମନ୍ତି କ୍ୟାଁ ଯେ ଲୋକ୍ ଭିଡ଼୍ ନି ହେବାର୍ ତ ଆପଣମାନେ ବି ତ ଜାନିଛତ୍ ନା, ମୁଇଁ ଆର୍ କହେବାର୍ ନେଇ ପଡ଼େ ନା ଆପଣମାନକେ ବି। ସେ କାରଣ ଲାଗି ତ ଇଥରକ ହେତ୍କି ଭିଡ଼୍ ବି ନେଇ ନା ଟାଉନ୍ ମନ୍ତି। ଭବାନୀପାଟଣା ଜାରିଙ୍ଗ ହେଇଟା, ଜାରିଙ୍ଗ ଜାଗା। ଇ ପାଖେ ବନଦୁର୍ଗା ମନ୍ଦିର ଗୁଟେ ଅଛେ, ଇ ମନ୍ଦିର। ଏଟା ଭବାନୀପାଟଣା ଜାରିଙ୍ଗ ନେ ନିକେ ମୁଇଁ ଏନ୍ତା ସାଇଡ୍ ସାଇଡ୍ ଦେଖଉଛେଁ, ଭିତର ଭିତର ଟିକେ ଗଛ୍ ଖୁଟ୍ ମାନେ ଅଛେ। ପୁରା କେତେ ଗଛ୍ ଖୁଟ୍ ଅଛେ ନା, ବୁର୍କି ଭଲିଆ ଭଲିଆ ବି ଅଛେ। ଜାରିଙ୍ଗ ଖମନ୍ ବୋଇଲେ ଜାରିଙ୍ଗ ଖମନ୍ ନା, ଦୁଇ ସାଇଡ୍ କେ ଗଛ୍ ଅଛେ ଆର୍ ମଝିରେ ରାସ୍ତା କେତେ ସୁନ୍ଦର ଦିଶୁଛେ। ଏଟା ଟ୍ରେନ୍ ଲାଇନ୍ ହେ, ଜୁନାଗଡ଼ ପତେ ଯାଇଛେ ଟ୍ରେନ୍ ଲାଇନ୍, ଜୁନାଗଡ଼ ନୁ ଟ୍ରେନ୍ ଚାଲସି। ଇ ଲଗେ ନିକେ ଡୁଙ୍ଗରି ଗୁଟେ ଅଛେ, ରଜା ଘରର୍ ଡୁଙ୍ଗରି ହେଇଟା। ଇ ଡୁଙ୍ଗରି ନେ ଏନ୍ତା ପହେଲା ପରେ ପୂର୍ଭେ ନେ ଏନ୍ତା ଯେ ଭୁଲ୍ କର୍ବା ବେଲେ ଇ ଡୁଙ୍ଗରିକେ ରଜା ଆନିକରି ଶୁଇ ଦିଅତ୍ ପରେ ଭବାନୀପାଟଣା ରଜା, ତ ତାର୍ ନାଁ ସୁଲି ଡୁଙ୍ଗରି ବୋଲିକରି କହେସତ୍। ଇଟା ସତ୍ସଙ୍ଗ ବିହାର ହେ ଭବାନୀପାଟଣାର। ଆଉ ତ ଭବାନୀପାଟଣା ପହଞ୍ଚି ଗନୁ। ଫାର୍ଷ୍ଟ ନେ ନିକେ ଏନ୍ତା ଡକ୍ଟରକେ ଦେଖାମୁ ତା, ତାର୍ ପଛେ ବାବୁର୍ କଲେଜକେ ଯିମୁ, ତାର୍ ପଛେ ପ୍ରିଣ୍ଟର ଆନି ଯିମୁ। ଭବାନୀପାଟଣାରେ ବି ବେଶୀ ଲୋକ୍ ଭିଡ଼୍ ନେଇ ନା ଇଥରକ, ପହେଲାନେ ଖୁବ୍ ଭିଡ଼୍ ଥିଅତ୍। ଭବାନୀପାଟଣା ମୁଇଁ ଏତ୍କି ଥର ଆସ୍ଲି ନା, ଫେର୍ ବି ନିକେ ଏନ୍ତା ମୁଇଁ ବହଣି ଯାଏସିଁ, କେନ୍ ବାଟେ ଆଇସିଥିନୁ, କେନ୍କେ ଗନୁ ଆର୍ ସେଠାନ୍କେ ଯି ପାର୍ମୁ କି ନେଇ ବୋଲିକରି ଭାବ୍ଲା ବେଲ୍କେ ମୁଇଁ ପୁରା ବହଣି ଯାଏସିଁ। ନି ହେଲେ କେତେ ନି କେତେ ଥର ଆସ୍ଲି ନା। ଇ ହିଲ୍ ଟାଉନ୍ ବାଟେ ନିକେ ଏନ୍ତା ବିଜେଡି ପାର୍ଟି ନେତା ଗୁଟେ ଆସିକରି ଭାଷଣ ଦଉଛନ୍। ସବୁ ପୋଲିସ୍ ଫୋର୍ସ ଇନେ ଅଛନ୍, ଠିଆ ହେଇଛନ୍। ଇଟା ସେ ଭାଷଣ ଦଉଛେ। ଏଟା ଭବାନୀପାଟଣାର ସିନେମା ହଲ୍ ହେ। ଆମେ ତ ଥରେ ଆଦେ ବି ଦେଖି ନେଇ ଯିବାର, ଏତ୍କି ଥର ଆସ୍ନୁ ନା, ଫେର୍ ବାହାରେ ଖାଲି ଦେଖୁଛୁ ନା। ତାର୍ ପରେ ହୋଟେଲ୍କେ ଆସ୍ନୁ ଖାଏବା ଲାଗି। ପହେଲା ନିକେ ଆମେ ପ୍ରିଣ୍ଟର ଆନିଗନୁ, ତାର୍ ପରେ ନିକେ ହୋଟେଲ୍ ନେ ଖେନୁ ଆରୁ ଇଟା ବାବୁର୍ କଲେଜ୍କେ ଆସିଛୁଁ ଇଟା।
କଲେଜନେ ସେ ଯେନ୍ ପ୍ରିନ୍ସିପାଲ୍କେ ବୁଝାବୁଝି କଲେ ଆରୁ ତାର୍ ପରେ ମୁଇଁ ଇନ ବସିଥିଲି ଯେ ଭିଡ଼ିଓ ଟିକେ କରିନେସି ବୋଇଲି। ଇଟା ହଲ୍ ହେଇନେ ସବୁ ଲୋକ୍ ଆସ୍ଲେ ବସା ଉଠା କରସନ୍। ସଫା ଅଛେ, ଚୌକି ଅଛେ, ସବୁ ଅଛେ ଇନେ ବସବା ଲାଗି। ମୁଇଁ ବସିଛେଁ ସଫାନେ। ଏଟା କଲେଜର ଗାଡ଼ି ମାନେ ଅଛେ ଆର୍ ସେ ସାର୍ ମାନଙ୍କର କାର୍, ମୋଟର ସାଇକେଲ ସବୁ ଇ ଲଗେ ରଖିଛତ୍। ମୁଇଁ ନା ଏନ୍ତା ଡରି ଡରି କରି ଭିଡ଼ିଓ ବନାଲି, କାଲେ ଖରାପ ଭାବବେ ବୋଇଲି ଆରୁ ଟିକେ ଟିକେ ଇଟା ଭିଡ଼ିଓ କରି ପକାଲି। ଇଟା ବିନାୟକ ମନ୍ଦିର ହେ। କଲେଜ ନୁ ଆସଲେ ଆଗ ବାଟେ ଏକା ପଡ଼ସି ନା। ଆମର୍ ଆସ୍ବାକେ 2 ବାଜି ଯାଇଥିଲା ନା, ତ ମନ୍ଦିର ବି ବନ୍ଦ ଥିଲା, ଦେଖି ନେ ନା ଭଗବାନକେ, ଖାଲି ବାହାରେ। ବିନାୟକ ମନ୍ଦିର ନୁ ଆସ୍ନୁ ଆରୁ ପାଖେ ନେ ଏକା ଶନି ମନ୍ଦିର ଅଛେ ନା। ଇଟା ଶନି ମନ୍ଦିର ଫୁଲ ଫୁଲା ମାନେ ଲୋକ୍ ଚଢ଼ାଇଛତ୍। ତ ଆମେ 2 ବାଜିଥିଲା ନା ଯେ ଭିତରେ ତ ଖୋଲା ନେଇ ଥିନା, ଇଟା ବାହାରେ ବାହାରେ ଦେଖୁଛୁଁ ଶନି ମହାରାଜର ମନ୍ଦିର। ଗୁଟେ ସାଇଡ୍ କେ ଶନି ମହାରାଜର ପୂଜା ହେସି ଆର୍ ଗୁଟେ ସାଇଡ୍ କେ ହନୁମାନ ମୂର୍ତ୍ତି ରଖିକରି ଇଟା ପୂଜା ହଉଛେ। ଦୁଇ ବାଟେ ଗୁଟେ ଜାଗାରେ ଦୁଇଟା ପୂଜା ହଉଛେ। ମୁଇଁ ନା ଶନି ମନ୍ଦିର ପାଖେ ଥିଲି ଆର୍ କାର୍ ଆସ୍ଲାକେ ଇଟା ମୁଇଁ ଆସୁଛେଁ। ଆମେ ଆସୁଛୁ ନା ଭବାନୀପାଟଣାନୁ। ମୁଇଁ ଡକ୍ଟରକେ ଦେଖାବାର୍ ଥିଲା ତ ନେଇ ଦେଖେଇ, ଡକ୍ଟର ଆଜ୍ଞା ନେଇଥିର୍। ତ କାଲ୍କେ ତା ସେ ଡକ୍ଟର ଆଜ୍ଞା ଆସ୍ବେ, ତ କାଲ୍କେ ଆସ୍ମୁ କି କେନ୍ତା କର୍ମୁ। ଆମେ ଆସୁଥିନୁ ଆରୁ ଆମର୍ ଗାଡ଼ି ପଞ୍ଚର୍ ହେଇଗଲା, ତ ଚକାକେ ଖୋଲୁଛ ତାରୁ ସେ ଷ୍ଟେପନି ଚକା ଅଛେ ଯେ ସେଟାକେ ଭିରାଲେ ଆସ୍ମୁ। ଯେନ୍ତା ଜାଗାନେ ନିକେ ଗାଡ଼ି ପେଚ୍ ହେଲା ଯେ ସେ ଜାଗାନେ ଶୀତଲା ଟିକେ ବି ନେଇନା, ଗଛ୍ ପତର୍ କିଛି ନେଇଥିର୍ ପାଖେନେ। ତାର୍ପରେ ଏନ୍ତା ଗୁଟେ ଡୁଲି ସାଇଡ଼୍ ନେ ମୁଇଁ ଗଲି, ଶୀତଲା ଅଛି ସେ ପାଖେ ଯେ ଇଟା ମୁଇଁ ଠିଆ ହେଇଛେଁ ଯେ ଆର୍ ବାବୁ ମକେ ଭିଡ଼ିଓ କଲା। ପୁରା କେତେ ଚାର୍ ଆଙ୍ଗୁଲର ଏନ୍ତା ପେଚକସ୍ ଭଲିଆ ଖିଲା ଖୁଟି ଗୁଟେ ପଶି ଯାଇଥିଲା ଚକାନେ, ଘିଚିଲେ ଆରୁ ନୂଆ ଚକା ଭିରାଲେ, ତାର୍ପରେ ଯାଇକରି। ମୁଇଁ ଡୁଲିର୍ ପାଖେ ଥିଲି ଯେନିକେ ଏ ଡୁଲି କେ ଉତରଲି ଆର୍ ଧାନ୍ ମନକେ ଦେଖୁଛେଁ, ଆମର୍ ଧାନ୍ ବି ଏନ୍ତି ହେଇଥିବା ନା ବୋଇଲି। ଆରୁ ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ଆମେ ଆଜ୍ ଯାଇଥିନୁ ଭବାନୀପାଟଣା, ତ ବଡ଼ିପଟ ଟିକେ ଯିବାର୍ କଥା, ତ ବଡ଼ିପଟ ଯାଇନି ପାର୍ନୁ ବେଲେ ଡ୍ରାଇଭର ନେଇଥି ଉଷୁମାରି ଯାଇଥିଲେ। ସେମାନେ ଆସ୍ଲାକେ 10 ବାଜଲାକେ ଗନୁ। 10 ତ ନି ବାଜେ, 9:30 ଉପରେ ହେଇଥିଲା ନା ଆର୍ ଗନୁ। ତାର୍ପରେ ଗନୁ ଯେ ନନ୍ଦ ଘରକେ ଟିକେ ବି ସମନୁ, ତାକର୍ ଘରନୁ। ତାର୍ପରେ ସେନେ ଚା ଚୁଇ ଟିକେ ପିଇନୁ ଆରୁ ଆର୍ ଫେର୍ ଭବାନୀପାଟଣା ଗନୁ। ଗନୁ ଯେ 12 ବାଜଲାକେ ପହଞ୍ଚନୁ। ତ ହେନେ ଯିବାକେ ତ ପୁରା କେତେ ଲେଟ୍ ହେଇଯାଇଥିଲା ନା। ଲେଟ୍ ନେ ବାହାରନୁ ତ ଲେଟ୍ ଏକା ହେଇଗଲା ନା। ଯେନ୍ କାମ୍ ଲାଗି ମୁଇଁ ଯାଇଥିଲି ସେ କାମ୍ ତ ନେଇ ହେଲା, ଡକ୍ଟର ନେଇଥି। ତାର୍ପରେ କାଲ୍କେ ଡକ୍ଟର ଆସ୍ବେ ବୋଲିକରି କହେଲାକେ ପଲେଇ ଆସ୍ନୁ। ଆର୍ ଯେନ୍ ଆର୍ ଅଲଗା କାମ୍, ବାବୁର୍ କାମ୍ ତ ହେଲା ତାର୍ କଲେଜର, ଯାଇକରି କଲେଜନେ ବୁଝାବୁଝି ବି କନୁ। ଆରୁ ପ୍ରିଣ୍ଟର ଯେନ୍ ବନାବାକେ ଦିଆ ହେଇଥିଲା, 4-5 ଦିନ ହେଇଥିଲା ନାଦି କରି, ସେଟା ବନଲାକେ ଆନ୍ନୁ। ଆର୍ ତାର୍ପରେ ଏନ୍ତା ବୁଲି ବୁଲି ଥିଲୁ ନା ଆଜି ଭବାନୀପାଟଣାରେ ବୁଲି ବୁଲି କରି ସେ ହାଲିଆ ଲାଗିଗଲା ଖରାନେ। ଆରୁ ଗୁଟେ ବର୍ଷ ହେଲା ଗାଡ଼ି ନି ବସିଥି ତ ପୁରା ମୁଡ଼୍ ମୁଡ଼ା କେନ୍ତା ବୁଲେଇ ଦେଲା, ଦୁଖ୍ଲା। ଆରୁ ଖରାନେ ତ ଯେ ଗାଡ଼ି ବସ୍ଲେ କେନ୍ତା ଲାଗ୍ସି ସେମାନେ ଜାନ୍ବେ ଏକା। ମୋର୍ ଯଦି ମୋର୍ ଭିଡ଼ିଓ ଦେଖୁଥିବେ ବେଲେ ଗାଡ଼ି ବସ୍ଲେ କେନ୍ତା ଲାଗ୍ସି ସେମାନେ ବୁଝିପାରୁଥିବେ। ମକେ ବି ଆଜି ହେନ୍ତା ଲାଗ୍ଲା। ମୁଇଁ ତ ଏନ୍ତା 4 ବଜେ ଆସ୍ଲା କେ ନିକେ ରନ୍ଧାବଢ଼ା ବି ନି କରିପାର୍ଲି, ଶୋଇଦେଲି ନା, ଡାବି ଡୁବା ହେଲି ଆର୍ ଶୋଇଦେଲି। ଆର୍ କେନ୍ତା ହେଲା ନିକେ ଥଣ୍ଡା ବେଶୀ ଲାଗ୍ଲା, ଘଣ୍ଟେ ପୁରା ଡାବି ଡୁବା ହେଇକରି ଶୋଇଲାକେ ଏକା ମକେ ଝାଲ୍ ଫୁଟ୍ଲା। ଆସ୍ଲାକେ ବାଟେ ଯେନ୍ ପବନ ଫବନ ବାଜ୍ଲା, ସେଥିର୍ ଲାଗି ସେ କେନ୍ତା ହେଇଛେ ଖୁବ୍ ଥଣ୍ଡା ଲାଗ୍ଲା। ମୁଇଁ ନା ଗାଡ଼ି ବସ୍ଲେ ଏନ୍ତା ବାନ୍ତି ହେସି, ଯା ହୋ ଆଜ୍ ମୁଇଁ ବାନ୍ତି ନେଇ ହିର୍। ଆରୁ ବାନ୍ତି ହେବି ବୋଲିକରି ମକେ ଡର୍ ବି ଲାଗୁଥିଲା ନା, ବାନ୍ତି ହେଇ ଯାଏସି କିନି, ସେଥିର୍ ଲାଗି ମକେ ଡର୍ ବି ଲାଗୁଥିଲା। ଆର୍ ତାର୍ପରେ ମଝି ମଝିରେ ଦୁଇ ତିନ୍ ଜାଗାନେ ବାନ୍ତି ବାନ୍ତି ବି ଲାଗ୍ଲା, ଫିର୍ ବି ଏନ୍ତା ଦମ୍ ଧର୍ଲି, କଟ୍ଲାଲି, ବାନ୍ତି ନେଇ ହେଇ। ଆରୁ ଭଲ୍ସେ ଗଲି ଆରୁ ଭଲ୍ କରି ବି ଆସ୍ଲି। ତ ମୁଇଁ ଇଟା ରାତି ସବୁ କାମ୍ କବାର୍ ବି ମୁଇଁ ସାରିଦେଲି ନା, ଖୁରିକିନା ଧୁଆ ମଜା ଖାନା ପିନା ସବୁ ସରିଗଲା। ଆରୁ ଗ୍ୟାସ୍ ଚୁଲ୍ହା ଚୁଲି ବି ମୁଇଁ ପୋଛି ପୁଛା ଦେଲି ନା। ଟାଇମ୍ ବି ଏବେ 9 ବାଜିଗଲା ନା। ମୁଇଁ ନିକେ ଏତ୍କି ଥର୍ ଗାଡ଼ି ବସ୍ଲି ନା, ଫେର୍ ବି ମକେ କ୍ୟାଁ ଲାଗି ବାନ୍ତି ହେସି ଯେ।
ଇ ବାନ୍ତି ଲାଗି ନିକେ ମୋକେ କେନ୍ ବାଟ୍କେ ଯିବାକେ ଇଚ୍ଛା ନି ଲାଗେ। ଆରୁ ଏନ୍ତା ଗାଡ଼ି ବସ୍ଲେ ନିକେ ମୋକେ ମୁଡ଼୍ ପୁରା ଖୁବ୍ ଚାପି ଦେବା ପରା ଲାଗ୍ସି, ଆରୁ ମାନେ ପୁରା କେନ୍ତା କେନ୍ତା ଲାଗିଯାଏସି, ଶୋଇଥାନା ପରା ଲାଗ୍ସି ଗାଡ଼ିନୁ ଉତରି ଦେଲେ। ଆର୍ ଗାଡ଼ିରେ ତ ମୁଡ଼୍ ପୁରା ଦୁଖ୍ବା ଯେ ନିକେ ଏନ୍ତା ଝୁମରେ ଝୁମରେ ବସିଥିବି ନା ମୁଇଁ। ଗାଡ଼ିନେ ବି ଶୋଇ ଦଉଥିସି ବି କେନ୍ତା ଯେ ଭଲ୍ ଏକା ନାଇଁ ଲାଗେ ନା। ସେଥିର୍ଲାଗି ମୁଇଁ ଏନ୍ତା କେନ୍ ବାଟ୍ ବି ମୁଇଁ ଭଲ୍ କରି ନାଇଁ ଯାଏ, ଘରେ ଏକା ଥିସି ନା, ଇ ଗାଡ଼ି ବସା ଡର୍ କେ ହେନା। ଆରୁ ବାନ୍ତି ହେବା ଲୋକ୍କେ ତ ହେନ୍ତା ଲାଗ୍ବା ନା, ତ ମୁଇଁ ବାନ୍ତି ହେସି ହେଥିର୍ଲାଗି ବି ହେନ୍ତା ଲାଗ୍ସି। ଆର୍ ନିଲ ମୁଇଁ ବରଷ୍କେ ବରଷ୍ ଗାଡ଼ିନେ ଯାଉଛେଁ ଏତେ ଦୁରିଆ ଦୁରିଆ, ମୋର୍ ମା ଘର୍ ତ 4-5 ଘଣ୍ଟା ଲାଗ୍ସି, ଫେର୍ ବି ମୋକେ ବାନ୍ତି ନେଇ ଛାଡ଼ବାର୍। ବାନ୍ତି ନିଲେ ଏତ୍କି ବରଷ୍ ଗାଡ଼ି ମଟର୍ ବସ୍ଲି ନା ଯେ ବାନ୍ତି ନେଇ ହେବାର୍ କଥା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ।